ଫ୍ଲାଇଟ୍ ବାତିଲ, ଭୁବନେଶ୍ୱର ବିମାନବନ୍ଦରରେ ହଙ୍ଗାମା। 3 ଘଣ୍ଟା ଅପେକ୍ଷା ପରେ ତାତିଲେ ଯାତ୍ରୀ। କମ୍ପ୍ୟୁଟର ଓ ସ୍କାନର ଭାଙ୍ଗିଲେ କ୍ଷୁବ୍ଧ ଯାତ୍ରୀ। ଷ୍ଟାଫ୍କୁ ଗାଳି, ସିଆଇଏସ୍ଏଫ୍କୁ ନାକେଦମ। ଭୁବନେଶ୍ୱର ଏୟାରପୋର୍ଟରେ ରାତିରେ ହାଇ ଡ୍ରାମା। ଉଡ଼ାଣ ବାତିଲ ପରେ ରଣକ୍ଷେତ୍ର ପାଲଟିଲା ଏୟାରପୋର୍ଟ। ଭୁବନେଶ୍ୱର ବିମାନବନ୍ଦରରେ ଉଡ଼ାଣ ବାତିଲ ପରେ ଯାତ୍ରୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। କୋଲକାତା ଅଭିମୁଖେ ଉଡ଼ାଣ ଭରିବାକୁ ଥିବା ଇଣ୍ଡିଗୋ ବିମାନ ଶେଷ ମୁହୂର୍ତ୍ତରେ ବାତିଲ ହେବା ପରେ ଯାତ୍ରୀମାନେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ଆହ୍ଲାବାଦରୁ ଭୁବନେଶ୍ୱର ଆସିଥିବା ସେହି ଇଣ୍ଡିଗୋ ବିମାନଟି ପୁନର୍ବାର କୋଲକାତା ଯିବାକୁ ଥିଲା। ତେବେ 3 ଘଣ୍ଟା ଧରି ଡିଲେ ପରେ ଯାନ୍ତ୍ରିକ ତ୍ରୁଟି କାରଣରୁ ପାଇଲଟ ଶେଷ ମୁହୂର୍ତ୍ତରେ ଉଡ଼ାଣକୁ ମନା କରିଦେଇଥିଲେ। ଦୀର୍ଘ ଅପେକ୍ଷା ପରେ କ୍ଷୁବ୍ଧ ଯାତ୍ରୀମାନେ ବିମାନବନ୍ଦର ଭିତରେ ହଙ୍ଗାମା କରିବା ସହ କମ୍ପ୍ୟୁଟର ଓ ସ୍କାନରକୁ ଭାଙ୍ଗି ଦେଇଥିଲେ। ବିମାନବନ୍ଦର ଷ୍ଟାଫ୍କୁ ଗାଳି ଗୁଲଜ ମଧ୍ୟ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସିଆଇଏସ୍ଏଫ୍ କର୍ତ୍ତୃପକ୍ଷଙ୍କୁ ନାକେ ଦମ୍ ହେବାକୁ ପଡ଼ିଥିଲା। ବିମାନବନ୍ଦର ସମ୍ପତ୍ତି ନଷ୍ଟ କରିଥିବା ଜଣେ ଯାତ୍ରୀଙ୍କୁ 65,000 ଟଙ୍କା ଜୋରିମାନା କରାଯାଇଛି। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ତାପସ, ଫ୍ଲାଇଟ୍ ବାତିଲ ହେବା ପରେ ଭୁବନେଶ୍ୱର ବିମାନବନ୍ଦରରେ ଇଏ ହଙ୍ଗାମା ଦେଖିବାକୁ ମିଳିଥିଲା। ଯେଉଁମାନେ ଅସନ୍ତୋଷ ଯାତ୍ରୀ ଅଛନ୍ତି, ଭଙ୍ଗାରୁଜା କରିଛନ୍ତି, ସ୍କାନରକୁ ତାଡ଼ିଛନ୍ତି, ସିଷ୍ଟମକୁ ମଧ୍ୟ ଭାଙ୍ଗିଛନ୍ତି। ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା ବିମାନବନ୍ଦରରେ। କାହିଁକି ସ୍ଥିତି, କ'ଣ ପାଇଁ ଏଭଳି କିଛି ଘଟଣା ଘଟିଗଲା ଭୁବନେଶ୍ୱର ବିମାନବନ୍ଦରରେ ତାପସ, ଆଉ ଏବର ଚିତ୍ର ବର୍ତ୍ତମାନ କ'ଣ?
ଦେଖନ୍ତୁ ସୋନାଲିନ, ଗତକାଲି ସନ୍ଧ୍ୟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟେ ରଣକ୍ଷେତ୍ର ପାଲଟିଲା, ଯେତେବେଳେ କି ଗୋଟେ ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସଲେସନକୁ ନେଇକି ଜଣେ ଯାତ୍ରୀ କିଭଳି ଭାବରେ ହଙ୍ଗାମା କରିଥିଲେ। ବାଧ୍ୟ ହୋଇ ସେମାନେ ଯେଉଁ ଫ୍ଲାଇଟ୍ ଅପରେସନ କରୁଥିବା ସଂସ୍ଥାର ଡେସ୍କକୁ ଚଢ଼ି ତାଙ୍କ କମ୍ପ୍ୟୁଟର, ତାଙ୍କ ସ୍କାନରକୁ ଭାଙ୍ଗିଲେ। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ଗୋଟେ ଯେଉଁ ରଣକ୍ଷେତ୍ର ପାଲଟିଥିଲା ଏବଂ ଯାତ୍ରୀଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା। ଏଇଥିପାଇଁ ଯେହେତୁ ଫ୍ଲାଇଟ୍ଟି ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯିବାର ଥିଲା, 3 ଘଣ୍ଟା ଡିଲେ କରାଯାଇଥିଲା। 3 ଘଣ୍ଟା ଡିଲେ ପରେ ଫ୍ଲାଇଟ୍କୁ କ୍ୟାନସଲ କରାଯାଇଥିଲା। ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିଥିଲା ଏବଂ ଯେହେତୁ ଫ୍ଲାଇଟ୍ର ଯିଏ ରହିଛନ୍ତି, ଯିଏ କ୍ୟାପ୍ଟେନ୍ ରହିଛନ୍ତି ବା ଯିଏ ଫ୍ଲାଇଟ୍ ଅପରେସନକୁ ସେମାନେ ମନା କରିଥିଲେ ଯେ ଫ୍ଲାଇଟ୍ ଚାଲିପାରିବ ନାହିଁ, ବିମାନଟିକୁ ବାତିଲ କରାଯାଇଥିଲା। ତେଣୁ ସେଥିପାଇଁ ବିମାନ ବନ୍ଦରରେ ଯେଉଁ ଯାତ୍ରୀମାନେ ଅପେକ୍ଷା କରିଥିଲେ କଲିକତା ଅଭିମୁଖେ ଯିବା ପାଇଁ, ସେମାନେ ତାଙ୍କର ଅସନ୍ତୋଷ ଜାହିର କରିଥିଲେ, ଯାହାଫଳରେ କି ଜଣେ ମହିଳା ଯାତ୍ରୀ, ଯାହାଙ୍କର ଗୋଟେ ଛୋଟ ଛୁଆ ଯେହେତୁ ମେଡିକାଲ ଟ୍ରିଟମେଣ୍ଟରେ ଥିଲେ ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା, ତେଣୁ ତାଙ୍କ ମା ସେଠାରେ ହଙ୍ଗାମା କରିଥିଲେ, ଯାହାଫଳରେ କି ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟେ ରଣକ୍ଷେତ୍ର ପାଲଟିଲା ଭଳି ପରିସ୍ଥିତି ଉପୁଜିଥିଲା। ଦୀର୍ଘ ସମୟ ଧରି ହାଲ୍ଲାବୋଲ ହେଇଥିଲା, ସିଆଇଏସ୍ଏଫ୍ କୁ ନାକେଦମ ହେବାକୁ ପଡ଼ିଥିଲା। ଯେଉଁ ଉତ୍ତ୍ୟକ୍ତ ଯାତ୍ରୀଙ୍କୁ କଣ୍ଟ୍ରୋଲ କରିବା ପାଇଁ ସିଆଇଏସ୍ଏଫ୍ ର କର୍ମଚାରୀମାନେ, ଯେଉଁ ମହିଳା ଯେଉଁ ସିଆଇଏସ୍ଏଫ୍ କର୍ମଚାରୀ ମଧ୍ୟ ଚେଷ୍ଟା ଜାରି ରଖିଥିଲେ, ଯାହାଫଳରେ କି ଗୋଟେ ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆପଣ ଜାଣିଛନ୍ତି, ଯେହେତୁ ଅନେକ ସମୟରେ ବିମାନ ବାତିଲ ହୁଏ, କିନ୍ତୁ ବିମାନ ବାତିଲ ହେଲା ପରେ ଯାତ୍ରୀଙ୍କୁ କଣ୍ଟ୍ରୋଲ କରିବା ସେ ସମୟରେ ଗୋଟେ କଷ୍ଟକର ହୋଇଥାଏ। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଗତକାଲି ଯେହେତୁ ଆପଣ ଦେଖିପାରୁଥିବେ, ଯେଉଁ ଯାତ୍ରୀଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ବୋର୍ଡ ରହିଛି ବିମାନ ବନ୍ଦର, ପାଖାପାଖି 5ଟା 27 ସମୟର ଘଟଣା, ଯେତେବେଳେ କି ଯାତ୍ରୀ ଜଣକ ଅଲରେଡି 3 ଘଣ୍ଟା ଲେଟ୍ କରି ଅପେକ୍ଷା କରି ରହିଥିଲେ ଏବଂ କିନ୍ତୁ 3 ଘଣ୍ଟା ପରେ ଯେତେବେଳେ ସେ ବିମାନଟି ବାତିଲ ଘୋଷଣା କରାଯାଇଥିଲା, ସେତେବେଳେ ଯାତ୍ରୀ ଜଣକ ଅସନ୍ତୋଷ ଜାହିର କରିଥିଲେ। ଯାହା ସୂଚନା ରହିଛି, ଇଣ୍ଡିଗୋର ଗୋଟିଏ ଆହ୍ଲାବାଦରୁ ଆସିଥିବା ଭୁବନେଶ୍ୱର ଫ୍ଲାଇଟ୍ଟି ପୁନଶ୍ଚ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଉଡ଼ାଣ ଭରିଥାନ୍ତା, କିନ୍ତୁ ପାଖାପାଖି 3 ଘଣ୍ଟା ଧରିକି ଫ୍ଲାଇଟ୍ ଯେହେତୁ ବିଳମ୍ବ ରହିଥିଲା ଏବଂ ବିଳମ୍ବ ସତ୍ତ୍ୱେ ମଧ୍ୟ କିଛି ଯାତ୍ରୀ ଅପେକ୍ଷା କରି ରହିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେହେତୁ ବିମାନର ପାଇଲଟ ଯିଏ, ସେ ମନା କରିଥିଲେ ଯେହେତୁ ଫ୍ଲାଇଟ୍ଟିକୁ ଅପରେସନ କରିବା ପାଇଁ, ଯେହେତୁ ତାନ୍ତ୍ରିକ ତ୍ରୁଟି ରହିଛି, ତେଣୁ ଶେଷ ମୁହୂର୍ତ୍ତରେ ଯେଉଁ ବିମାନ ବାତିଲ ହେବା ପରେ ଯାତ୍ରୀଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେଣୁ ଭୁବନେଶ୍ୱର ଭଳି ବିମାନ ବନ୍ଦରରେ ଏଭଳି ରଣକ୍ଷେତ୍ର ପାଲଟିବା, ବିମାନ ବନ୍ଦର ପରିସରରେ ଜଣେ ଯାତ୍ରୀ ଅସନ୍ତୋଷ ହୋଇ ଯେଉଁ ବିମାନ ବନ୍ଦର ପରିସରରେ କମ୍ପ୍ୟୁଟର ଭାଙ୍ଗିବା, ସ୍କାନରକୁ ଭାଙ୍ଗିବା, ଏପରିକି ଏ ଯେଉଁ ସରକାରୀ ସମ୍ପତ୍ତି ନଷ୍ଟ କରିବା ଅଭିଯୋଗରେ ମଧ୍ୟ ତାଙ୍କୁ 65,000 ଟଙ୍କା ଫାଇନ୍ ମଧ୍ୟ କଷାଯାଇଛି। ତେଣୁ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ କେମିତି ବିମାନ ଯାତ୍ରାକୁ ନେଇକି ଯୋଉଟାକୁ
3 ଘଣ୍ଟା ଫ୍ଲାଇଟ୍ ବିଳମ୍ବ ପରେ ଯାତ୍ରୀମାନେ ଅସନ୍ତୋଷ ଜାହିର କରିଥିଲେ। ଏଥିସହିତ ସିଆଇଏସ୍ଏଫ୍କୁ ମଧ୍ୟ ନାକେ ଦମ୍ ହେବାକୁ ପଡ଼ିଥିଲା ଏବଂ ସିଷ୍ଟମକୁ ଭାଙ୍ଗିଥିଲେ ଯାତ୍ରୀମାନେ, ଅସନ୍ତୋଷ ଯାତ୍ରୀମାନେ ସ୍କାନରକୁ ମଧ୍ୟ ଭାଙ୍ଗିଥିଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।